ଯାଜପୁର ଜିଲ୍ଲା ବିଞ୍ଝାରପୁର ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତ ଅଧୀନ ବରିକୁଳ ଗ୍ରାମର ପୁଷ୍ପାଞ୍ଜଳି ମହଲ। ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ବାତ୍ୟା ଦାନାର ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ପୁଷ୍ପାଞ୍ଜଳି ମହଲଙ୍କ ଘର। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଜାଗା, ନା ରୋଷେଇ କରିବାକୁ ଜାଗା। ଦୁଃଖ ଦାରିଦ୍ରତା ଭିତରେ କାଳ କାଟୁଛନ୍ତି ସେ। ବାତ୍ୟାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ନା ଅଛି ସରପଞ୍ଚଙ୍କ ସହାନୁଭୂତି, ନା ଅଛି ସ୍ଥାନୀୟ ପ୍ରଶାସନଙ୍କ ଅନୁକମ୍ପା। ଦେଖିବାକୁ ବାକି ରହିଲା କେବେ ମିଳୁଛି ପୁଷ୍ପାଞ୍ଜଳିଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଓ ସରକାରୀ ସହାୟତା।
ମୁଁ ପୁଷ୍ପାଞ୍ଜଳି ମହଲ, 3 ନମ୍ବର ୱାର୍ଡ଼ର ବାଲିଚନ୍ଦ୍ରପୁର। 3 ଦିନ ବର୍ଷା ଲଗାଣ ଯୋଗୁଁ ମୋ ଘର ଭାଙ୍ଗି ଯାଇଛି। ହେଲା ହୋଇପାରୁନି, ବହୁତ ଖାଇବା ପିଇବା ବହୁତ ଅସୁବିଧା ହେଉଛି। ତରଫରୁ କିଛି ସାହାଯ୍ୟ ମିଳିନାହିଁ। ଆମେ ବହୁତ ମା ପୁଅ ହଇରାଣ ହେଉଛୁ ଏଠି। ଅନୁରୋଧ କରୁଛି ପ୍ରଶାସନ ମାଧ୍ୟମରେ ମୋତେ ଖଣ୍ଡେ ଘର ମିଳୁ।
ମୁଁ ନିରୁପମା ମହଲ। ମୋ ବଡ଼ ବୋଉର ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି। ସେ ରହିବା ପାଇଁ ଅନାଥ ହେଇକି ରହୁଛି। ଆଉ ଯାଇକି ସ୍କୁଲ ଘରେ ରହିଛି। କିଛି ସରପଞ୍ଚ ଦ୍ୱାରା କିଛି ସାହାଯ୍ୟ ମିଳିଲା ନାହିଁ ତାକୁ। ଆଉ ଘର ଖଣ୍ଡିଏ ନାହିଁ ନା ପାଲ ଖଣ୍ଡେ ନାହିଁ, ସେ କେମିତି ରହିବ ଛୁଆ ପିଲାଙ୍କୁ ନେଇକି? ଆଉ ଅନାଥ ହେଇକି ସ୍କୁଲରେ ଯାଇକି ରହିଲା। ଖାଇବାକୁ ପାଉଟେ 3 ଦିନ ହେଲା। କିଛି ମିଳିନାହିଁ, ବି ମିଳିନାହିଁ, କିଛି ମିଳିନାହିଁ। ନା, କେହି ଆସିନାହାନ୍ତି। ସେ ଦେଇଥିଲେ, କଟିଗଲା। ଆଜି ସେ ଛୁଆ ସ୍କୁଲ ଘରେ ଅନାଥ ହେଇକି ରହିଛି। ଖଣ୍ଡେ ମିଳିବ ତାକୁ, ସେ ବାସ ରହିବ, ରହିଲେ ସିନା, ବାସ ଖଣ୍ଡେ ମିଳିଲେ ସିନା ସେ ରହିବ। ଆଉ କ'ଣ ଗଛ ମୂଳେ ରହିବ? ସରକାରକି ଆମେ ଭୋଟ ଦେଇକି ସରକାର କରୁଛୁ। ଆମ ଦୁଃଖ ତ ସେ ଶୁଣୁନାହାନ୍ତି, ଆମେ କାହିଁକି ଆଉ ତା ଦୁଃଖ ଶୁଣିବାକୁ ଯିବୁ?